कहते हैं दुनिया वाले प्यार न कर, प्यार है एक रोग, तू इस रोग से डर। ଠିକ ଗାଇଲି ନା ଭୁଲ ଗାଇଲି? ନାଇଁ, ଏଇଟା ପୋଷ୍ଟ କରିବିନି। ଏଇଟା ପୋଷ୍ଟ କଲେ ଲୋକମାନେ ଭାବିବେ ମୁଁ ଗଧିଟା ବୋଲି। କୋଉଟା ଗାଇବି, କୋଉଟା ଗାଇବି, କୋଉଟା ଗାଇବି? ହଁ, ଗୋଟେ ଓଡ଼ିଆ ଗୀତ ଗାଇବି। ମୁଁ ସୁନା, ମୁଁ ହୀରା, ମୁଁ ଗୋଟି ମୋତିର ଡାଲା, ତୁ ମତେ ସହିକି ରହିଲେ ହେଲା। ଟିଣିଣି, ଟିଣିଣି, ଟିଣିଣିଣି।
ଏ ମୋତି ଡାଲା, ଏଠିକି ଆସିଲୁ, ଏଠିକି ଆସ।
କଣ ହେଲା?
ତୋର ଏଠି ପାଠ ପଢା ହଉଛି ନା ସବୁବେଳେ ଫୋନଟା ଆଗରେ ଖାଲି ଥେଇ ଥେଇ ନାଚୁଛୁ? ଖାଲି ମୋତି ଡାଲା, ସୁନା ଡାଲା, ହୀରା ଡାଲା ଇଏ ଚଲେଇଛି। ହୁଁ, ସବୁବେଳେ କ'ଣ ଗୋଟେ ଫୋନଟା ଧରିକି ଠିଆ ହେଇଯାଉଛୁ? ପାଠ ତ ଗୋଟେ କ୍ୱେଶ୍ଚିନ୍ ପଚାରିଲେ ଆସିବନି, ଖାଲି ଫାଲତୁଟାରେ ଏଠି ଟାଇମ୍ ୱେଷ୍ଟ କରୁଛୁ ଠିଆ ହେଇକି। ଚୁପଚାପ ଯା ଭିତରକୁ, ପାଠ ପଢିବୁ। ମମିକୁ ଆଜି ତୋ କଥା କହୁଛି, ରହିଥା। ତୁ କେତେ ଦୁଷ୍ଟ ହେଲୁଣୁ, ତୁ ମୋ କଥା ବି ଶୁଣୁନୁ। ମମି ଆଜି ଅଫିସରୁ ଆସନ୍ତୁ, ଆଜି ତାଙ୍କୁ ମୁଁ ତୋ କଥା କହୁଛି, ତୁ କେମିତି ମୋ କଥା ଶୁଣୁନୁ।
ତୁ ସବୁବେଳେ ମତେ କାହିଁ ଏମିତି କହୁଛୁ ଯେ? ମୁଁ ଟିକେ କଣ ମୋ ଖୁସି ପାଇଁ କିଛି କରିପାରିବିନି? ମୁଁ ତମର ଆସି ଏଠି ରିଲ୍ସ ବନଉଥିଲି, ମୁଁ କଣ କେବେ ତୋ କଥାରେ ଇଣ୍ଟରଫେୟାର କରିଛି? ତୁ ସବୁବେଳେ ମତେ କାହିଁ ପାଟି କରୁଛୁ? ସବୁବେଳେ ସେ ଚାଲି ଆସିଛି, ଏଇଆ କରନା, ସେଇଆ କରନା, ସମସ୍ତେ ମତେ ମନା କରୁଛ। ମୁଁ ପୁଣି କଣ କରିବି ନା ନାଇଁ? ମୋର ଗୋଟେ ଇଚ୍ଛା ଅଛି ନା ନାଇଁ? ଆଉ ତୁ କାହିଁ ସବୁବେଳେ ମୋ ଭଳିଆ ଡ୍ରେସ୍, ମୋ ଭଳିଆ କ୍ଲିପ୍ ପିନ୍ଧି ଦଉଛୁ? ମତେ ଏଇଟା ଭଲ ଲାଗୁନି, ହେଲା? ତୁ ଯା ବଦଳିକି ଆସିବୁ, ନହେଲେ ଏଇ କଥା ବି ମୋ ମମିଙ୍କୁ କହିଦେବି।
ଭୁଲି ଯାଉଛୁ ବୋଧେ, ମୁଁ ତ ବଡ଼ ଭଉଣୀ। ମୁଁ ମୋ ପାଇଁ ଯୋଉ ଡ୍ରେସ୍ ଆଣେ, ତୋ ପାଇଁ ବି ସେଇ ଡ୍ରେସ୍ ଆଣେ। ଆମ ଦି ଜଣଙ୍କର ସବୁ ସମାନ ସମାନ ଆସେ। ଏମିତି କହିଲେ ନେକ୍ସଟ ଟାଇମ୍ ମୁଁ ମୋ ନିଜର ଆଣିବି, କିନ୍ତୁ ତୋର ଆଣିବିନି। ତୁ କଥା ବୁଲାନି, ମୁଁ ପାଠ କଥା ପଚାରୁଛି, ତୁ ପାଠ କଥାକୁ ଆସ। ଏପଟ ସେପଟ କଥାବାର୍ତ୍ତା କ'ଣ କରୁଛୁ? ହାଁ?
ହଁ, ମୁଁ ଭୁଲିବି କାହିଁକି? ମୁଁ ସବୁ ମନେ ରଖିଛି। ମୁଁ କାହିଁ ଭୁଲିବି? ମୁଁ କଣ ପାଗଳ ନା କଣ? ରହିଥା, ମୁଁ ତତେ କହୁଛି କଣ ପାଠ। ଟିକେ ରହିଯା, ଟିକେ ରହିଯା, ପାଡ଼ଟେ ଆସିଲାଣି। ଶାନ୍ତି। ହଁ, କୋଶ୍ଚିନ୍ ନା କଣ କୋଶ୍ଚିନ୍ ପଚାରିବି? କଣ କୋଶ୍ଚିନ୍ ପଚାରିବି? ଆକୁ ତ ସବୁ ଆସିଛି। ଏମିତି ଗୋଟେ କୋଶ୍ଚିନ୍ ପଚାରିବି ଯୋଉଟା ତାକୁ ଆସିବନି। ଆଚ୍ଛା, ଠିକ ଅଛି, ତୁ ଯଦି ଏତେ ପଣ୍ଡିତ, କହିଲୁ ଦେଖିଆ, ପାଡ଼ କେତେ ପ୍ରକାରର ଆଉ କଣ କଣ?
ଛି, how mannerless you are!
ମ୍ୟାନରଲେସ୍ ନା ଛେନା ଗୁଡ଼। ଆଉ କଣ ତୋ ଆଗରେ ବି ମୁଁ ମ୍ୟାନର ଦେଖେଇବି ନା କଣ? ତୁ ବା ଏବେ କହୁଥିଲୁ ମୋ ବଡ଼ ଭଉଣୀ, ତାହେଲେ ପାଡ଼ ଶୁଙ୍ଗ, ପାଡ଼ ଶୁଙ୍ଗ, ପାଡ଼ ଶୁଙ୍ଗ। ତୁ ମୋ ବଡ଼ ଭଉଣୀ ମାନେ ସବୁ ଶୁଙ୍ଘିବୁ, ହେଲା?
ଛି। କ'ଣ ପାଡ଼ କେତେ ପ୍ରକାର ଆଉ କ'ଣ କ'ଣ? ତୋ ମୁଣ୍ଡ ମାଡ଼ ହେଇଯାଇଛି କି? ଏଇଟା କୋଉ ବହିରେ ଲେଖା ହେଇଛି? ମୂର୍ଖ ଅପଦାର୍ଥ କୋଉଠିକାର।
ଜାଣିନୁ ନା? ଜାଣିନୁ ନା ତୋର ଆନ୍ସର? ମୁଁ ଜାଣିଥିଲି ତୁ ଜାଣିନୁ। ତୁ ଯେତେ ବହି ପଢ଼ିଲେ ବି ତୁ ମୋ ଭଳିଆ ପଣ୍ଡିତ କିନ୍ତୁ ହେଇପାରିବୁନୁ। ମୁଁ ବହି ଭିତର ପାଠ, ବହି ବାହାର ପାଠ, ଦୁନିଆ ପାଠ, ସାଠ ମତେ ସବୁ ଜଣା। ସେଥିପାଇଁ ମମି ମତେ ବହୁତ ଭଲ ପାଆନ୍ତି ଆଉ ତତେ ପୁରା ଏତିକି ଟିକେ ଭଲ ପାଆନ୍ତି, ହେଲା? ଆନ୍ସର ଶୁଣିବୁ? ହଉ, ତୁ ଯଦି ମତେ ରିକ୍ୱେଷ୍ଟ କରି ପଚାରିବୁ ତାହେଲେ ମୁଁ କହିବି, ନହେଲେ ମୁଁ କହିବିନି। ତୁ ତ ଜାଣିନୁ, ମମି କେବେ ବି ତୋତେ ଏ କୋଶ୍ଚିନ୍ଟା ପଚାରି ପାରନ୍ତି, କାରଣ ମମି ମତେ ପଚାରିଥିଲେ ଆଉ ମୁଁ ଠିକ୍ ଆନ୍ସର ଦେଇ ଦେଇଥିଲି। ତ ସେଇ ଅନୁସାରେ ତୋତେ ବି ମତେ ରିକ୍ୱେଷ୍ଟ କରିବାକୁ ପଡ଼ିବ। ହଁ।
ହଁ, ଏମିତିଆ ୟୁଜଲେସ୍ କ୍ୱେଶ୍ଚିନ୍ ମମି ତତେ ପଚାରିଥିଲେ? ମତେ ବି ପଚାରିବେ କେଜାଣି। ମମିଙ୍କର ବି ଗ୍ୟାରେଣ୍ଟି ନାହିଁ, କେତେବେଳେ କିଛି ବି ପଚାରି ନେଉଛନ୍ତି। ଏଇଟା ଯଦି ମୁଁ ନ କହିପାରିବି, ସତରେ ମୁଁ ଆଗରେ ଛୋଟ ହେଇଯିବି। ତାଠୁ ବେଟର ଆକୁ ରିକ୍ୱେଷ୍ଟ କରିକି ଜାଣିନେବି, ମମି ପଚାରିଲେ ଆନ୍ସର୍ ଦେଇଦେବି। ହଉ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ସାନ ଭଉଣୀଟା ବା, ଆର କ୍ୱେଶ୍ଚିନ୍ର ମୋତେ ଆନ୍ସର୍ଟା ଟିକେ କହ। ମାନେ ପାଡ଼ କେତେ ପ୍ରକାର ଆଉ କ'ଣ କ'ଣ? ମୁଁ ଖାତା ପେନ୍ ଆଣିର। ହଁ, କହ, ମୁଁ ଲେଖୁଛି।
ହଉ, ଠିକ୍ ଅଛି, ଆଉ ରିକ୍ୱେଷ୍ଟ କରନା। ଏତେ ରିକ୍ୱେଷ୍ଟ କଲୁ, ମୁଁ ତତେ କହୁଛି ଶୁଣ। ପାଡ଼ ହେଉଛି ପାଞ୍ଚ ପ୍ରକାର, ହେଲା? ଆଉ କ'ଣ କ'ଣ ଶୁଣୁ। ନମ୍ବର 1 ହେଉଛି ମୋଟା ମୋଟା ଲୋକ। ସେମାନେ କେମିତି ପାଡ଼ନ୍ତି? ଏମିତି ପାଡ଼ିବେ, ତୋତେ ଲାଗିବ ଯେମିତି ମେଞ୍ଚେ ବାଦୁଡ଼ି ଫଡ଼ ଫଡ଼ ହେଇକି ଉଡ଼ିକି କୁଆଡ଼େ ପଳଉଛନ୍ତି, ହେଲା? ଏଇଟା ହେଉଛି ନମ୍ବର 1 କାଟେଗୋରୀ। ଦେନ୍ ସେକେଣ୍ଡରେ ଆସିଲେ ପୁରା ପତଳା ଲୋକ, ନେଡ଼ା ଲୋକ ଗୁଡ଼ା, ମାନେ ତୋ କାଟାଗୋରୀର ଲୋକ। ସେମାନେ କେମିତି ପାଡ଼ନ୍ତି କହିଲୁ? ଏମିତି ପାଡ଼ିବେ, ତତେ ଲାଗିବ ଯେମିତି ଏଇ ରୋଡ଼ରେ ଯୋଉ ଗାଡ଼ି ଫାଡ଼ି ଯାଉଛି, ଗାଡ଼ିଟା ଟାୟାରଟା ଫୁସ୍କିଗଲା। ଏମିତି ହୁଏ ନା? ଏମିତି ପାଡ଼େ ନା? ମୁଁ ଜାଣିଛି, ମୁଁ ଜାଣିଛି। ଥାର୍ଡ଼ରେ ହେଲେ ଫୁସ୍କା ପାଡ଼। ଫୁସ୍କା ପାଡ଼ ମାନେ କେମିତି କହିଲୁ? ଏମିତି ପାଡ଼ିବେ, ମାନେ ତୁ ଭାବିବୁ ଯେମିତି ପ୍ରେସର କୁକର ସିଟି ଦେଲା। ତୁ ଖୋଜିବୁ ଯାଇକି, କିନ୍ତୁ ପ୍ରେସର କୁକର ହିଁ ନଥିବ, ସିଟି ତ ଆଉ କୁଆଡ଼ୁ ଆସିଛି। ଆକ୍ଚୁଆଲି କଥା କ'ଣ କହିଲୁ, ଏଇ ଯୋଉ ନୀଲମ ଆଣ୍ଟି ଆସନ୍ତିନି ମମିଙ୍କ ପାଖକୁ, ସେ ସବୁବେଳେ ଏମିତି ପ୍ରେସର କୁକର ସିଟି ମାରିଲା ଭଳିଆ କାମଟେ କରନ୍ତି। ଆଉ ମମି ଭାବନ୍ତି, ଆରେ ଆରେ, ମୁଁ କ'ଣ ବସେଇଥିଲି ଆଉ ସିଟି ଦେଲା, ଦେଖିଲା ବେଳକୁ କିଛି ନଥିବ। ହେଲେ ଚତୁର୍ଥ କାଟାଗୋରୀ, ସେମାନେ କେମିତି ପାଡ଼ନ୍ତି କହିଲୁ? ଯେମିତି ତାଙ୍କ ଝାଡ଼ାରେ ପାଣି ମିକ୍ସ ହେଇକି ପୁରା ପାଣିଆ ଝାଡ଼ା ହେଉଛି, ପୁରା ଫୁଡ଼ଫୁଡ଼ୁ ଛୁଡ଼ୁ ଛୁଡ଼ୁ କରିକି ପୁରା ପ୍ରତି ମେଞ୍ଚେ ହଗି ପକେଇଲା ଭଳିଆ ପାଡ଼ିବେ। ତୁ ଭାବିବୁ, ଏ ଲୋକଟା ପ୍ୟାଣ୍ଟ ଫ୍ୟାଣ୍ଟରେ ହଗିଦେଲା କି, ନହେଲେ ସେ ଛୁଆ କାଖେଇଥିବ, ତତେ ଲାଗିବ ଛୁଆଟା ହଗିଦେଲା କି। ପୁରା ଡିଟୋ ଏମିତି ପାଡ଼ିବେ। ଆଉ ସେ ଏତେ ପଚରା ଗନ୍ଧେଇବ, ଇସ୍, ତ ଭାତ ବାହାରିଯିବ ପାଟିରୁ ଗ୍ୟାରେଣ୍ଟେଡ୍। ତାପରେ ଆସିଲେ ଫାଇନାଲ କାଟାଗୋରୀ, ମାନେ ପଞ୍ଚମ କ୍ୟାଟାଗୋରୀ। ସେମାନେ ଗୋଟେ ୟୁନିକ୍ ଗୁଣରେ ତାଙ୍କର, ତୁ ବିଶ୍ୱାସ କରିବୁନି, ଏମିତି ପାଡ଼ିବେ, କେମିତି ପାଡ଼ିବେ କହିଲୁ? ଜମା ସରୁନଥିବ। ମାନେ ଲାଗୁଛି ଯେମିତି ପାଖ ଆଖରେ ଗୋଟେ ବାହାଘର ହଉଛି, ମହୁରି ବାଜୁଛି, ଝିଅ ଆଉ ବିଦା ହେଇଯିବ କି, କି ମଙ୍ଗନା ଆଣ୍ଟି କାହାର ବସିଛି, ପୁରା ଡିଟୋ ଏମିତି ବାହାଘରିଆ ପାଡ଼ ସେଇଟା, ବୁଝିଲୁ? ବାହାଘରିଆ ପାଡ଼। ମାନେ ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ବିଭିନ୍ନ ପ୍ରକାରର ପାଡ଼ ଅଛି, ତାର ତୁଳନା ନାହିଁ। ତୁ କଣ ମୋରି ହେଲୁ? ଛି ଛି, ତୋତେ ଏତିକି ମ୍ୟାନର ଜଣା ନାହିଁ? ଜଣେ ପାଡୁଛି, ତାକୁ ରେସ୍ପେକ୍ଟ କରିବା କଥା। ମାନେ ମୁଁ ଜୋରେ ପାଡୁଛି, ତୋ ଭଳିଆ ଫୁସ୍କଉନି ଠୁସ୍କଉନି କି ଫୁ କରିକି ଛାଡୁନି, ପୁରା ଏମିତି ପାଡ଼େ। ଆଉ ଗୋଟେ କଥା ଜାଣିଛୁ ନା ନାଇଁ? କେତେ ଜ୍ଞାନୀ ଗୁଣୀ ବଡ଼ ଲୋକମାନେ କହି ଯାଇଛନ୍ତି, ପାଡ଼କୁ ନ କରିବ ଆନ, ପାଡ଼ ଯେ ଦେବତା ସମାନ, ଈଶ୍ୱର ସମାନ, ଅମୃତ ସମାନ। ଭାବୁଥିବ ଅମୃତ କେମିତି? ହେଲେ ସେଇଟା ପେଟରୁ ଖାଲି ହେଲେ ପେଟଟା ଉଶ୍ୱାସିଆ ଲାଗେ, ହେଲା। ପାଡ଼କୁ ନ କରିବ ଛି, ପାଡ଼ ତୁମ ପେଟରେ ଅଛି।